ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଇତି ଅବସରରେ ମଣ୍ଡଳ ସଭାପତି ଅବିନାଶ ବେହେରା, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଡିଓ ସୁନୀଲ କୁମାର ଟୁଡୁଙ୍କ ସଂଯୋଜନାରେ ମୋଟ 320 ଜଣଙ୍କୁ ଭିନ୍ନକ୍ଷମ ଚିହ୍ନଟ କରାଯାଇଥିଲା। ଅସ୍ଥିଶଲ୍ୟରେ 200, ଚକ୍ଷୁରେ 55, ମାନସିକ ଅନଗ୍ରସରତା ପାଇଁ 65 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଡକ୍ଟର ସୁମନ ଶେଖର ସାହୁ, ମେଡିସିନ ଡାକ୍ତର ଡକ୍ଟର ସୁଶାନ୍ତ ମହାରଣା, ବିକାଶ ରଞ୍ଜନ ସାହୁ ଓ ଚକ୍ଷୁ ଡାକ୍ତର ଡକ୍ଟର ପୀୟୁଷ ପ୍ରକାଶ ମହାପାତ୍ର ପ୍ରମୁଖ ଯୋଗଦେଇ ଶିବିରକୁ ଆସିଥିବା ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ ଓ ଆପଣ ଏକା ନୁହନ୍ତି ଟ୍ରଷ୍ଟ, ବ୍ଲକ ଯୋଗାଣ ଅଧିକାରୀ ଅଜୟ କୁମାର ଦାସ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ପ୍ରସନ୍ନ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଜିଲ୍ଲାର ନିର୍ଦ୍ଧାରିତ ତାରିଖ ମୁତାବକ 7 ଅଗଷ୍ଟ ଆଜି 2024 ଭୀମଭୋଇ ସାମର୍ଥ୍ୟ ଶିବିର ଆମର ସିମୁଳିଆ ବ୍ଲକ ପଞ୍ଚାୟତ ସମିତି ପରିସରରେ ହେଉଛି। ଆଉ ସବୁ ପଞ୍ଚାୟତରୁ ପୁରା 300ରୁ ଉର୍ଦ୍ଧ୍ୱ ଆମର ଦିବ୍ୟାଙ୍ଗ ଉର୍ଦ୍ଧ୍ୱ, 300ରୁ ଉର୍ଦ୍ଧ୍ୱ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେମାନେ ଆସିଛନ୍ତି ତାଙ୍କର ମାନେ ପରିବାର ସହଯୋଗୀଙ୍କ ସହିତ। ଆଉ ଆମର ଡକ୍ଟର ସାର୍ ମାନେ ବି ଅଛନ୍ତି। ଚକ୍ଷୁ, ଅସ୍ଥିଶଲ୍ୟ, ମାନସିକ ଅନଗ୍ରସର, ଏଇ ତିନି ବିଭାଗର ଡକ୍ଟର ସାର୍ ମାନେ ଆସିଛନ୍ତି। ଆଉ ସାମର୍ଥ୍ୟ ଶିବିର ସୁରୁଖୁରୁରେ ଚାଲିଛି। ଆହୁରି ପୁଣି ଏବେ କଣ୍ଟିନ୍ୟୁ ଅଛି, ଆଉ କିଛି ଅସୁବିଧା ନାହିଁ। ଆମର ଯାହାର ଯେଉଁ ପରସେଣ୍ଟେଜ ରହିଛି ଦିବ୍ୟାଙ୍ଗଙ୍କର, ସେ ତଦାନୁଯାୟୀ ସାର୍ଟିଫିକେଟ୍ ସମସ୍ତେ ପାଇପାରିବାର ସୁବିଧା କରାଯାଇଅଛି।